ବିଲମ୍ବିତ୍ ରାତିନେ ଘଟିଥିବା ଗୋଟେ ଚାଞ୍ଚଲ୍ୟକର ଚୋରି ଘଟଣା ନେଇକରି ସାରା ଅଞ୍ଚଳରେ ଆତଙ୍କ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗାଁଠାନେ ଗଲା ଅଧରାତିରେ ଇ ଘଟଣା ଘଟିଛେ। ସୂଚନା ଅନୁସାରେ ଜଣେ ଅଜଣା ବ୍ୟକ୍ତି ବିଲମ୍ବିତ ରାତିନେ ଘର ଘର ବୁଲିକରି ପ୍ରାୟ 4-5ଟା ଘର ଯାଞ୍ଚ କରିଥିଲା। କିଛି ଘରନୁ କିଛି ନାଇଁ ମିଲିଥିବାର ବେଲକେ ସେତ୍କେ ବିଜୁ ସାହୁଙ୍କର ଘରକେ ଲକ୍ଷ୍ୟ ରଖିକରି ଚୋରି କରିଥିଲା। ଚୋର ଘର ଭିତରକେ ପଶିକରି ଲାଖ ଲାଖ ଟଙ୍କା ନଗଦ ଆର୍ ସୁନା ଗହନା ନେଇକରି ପଲେଇ ଯାଇଥିବାର କୁହାଯାଉଛି। ସକାଳୁ ଘଟଣା ଜଣାପଡ଼ବାର ଉତ୍ତାରୁ ଗାଁରେ ଡର ଆର୍ ଆତଙ୍କର ପରିବେଶ ସୃଷ୍ଟି ହେଇଛେ। ଘଟଣାର ସୂଚନା ପାଇକରି ପୋଲିସ ଘଟଣାଠାନକେ ପହଞ୍ଚିକରି ତଦନ୍ତ ମୂଲ କରିଛେ। ସନ୍ଧାନ ଲାଗି ପୋଲିସ କୁକୁରକେ ବି ଲନା ଯାଇଥିଲା, କିନ୍ତୁ ଏତେ ବେଲ ତକ୍ କିଛି ନିଶ୍ଚିତ ସୁରାଗ ନାଇଁ ମିଲି। ପୋଲିସର କହିବାର ଅନୁସାରେ ଘଟଣାଠାନୁ ମିଲିଥିବା ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଆସିଲା ପରେ ମୂଳ ଅଭିଯୁକ୍ତ କିଏ ସେଟା ଜଣାପଡ଼ବା।
ଦହନା